ଏଇ ଭିଡ଼ିଓଟି ଭାରି କୁତୁକୁତିଆ ଆଉ ମଜାଦାର। ଏଥିରେ ସମସ୍ତ ଚରିତ୍ର କାଳ୍ପନିକ, କେହି ଏହାକୁ ଦେହକୁ ନେବେନି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଇତି ତୁମର ଉଦୟ।
ବେଲୁନ ନବ ବେଲୁନ।
ର ର ର ର ର ର ର, ଆକୁ କୋଉଠି ଦେଖିଛି ନା କଣ? ଇଏ ତ ଆମ କମେଡି ସିରିଏଲ ପାଇଁ ପୁରା ଫିଟ୍, ପୁରା ଦେଖିବାକୁ ଯେମିତି ଫିଟ୍, ବଡିର ପାର୍ଟ ଗୁଡା ସେମିତି ସଜେଇକି ପୁରା ରଖିଛି। ପୁରା ଆମ କମେଡି ସିରିଏଲ ପାଇଁ ପୁରା ଫାଣ୍ଟାଷ୍ଟିକ। ଆଉ ପୁରା ହିରୋଇନ, କାଚ ମାର୍କା ହିରୋଇନ। ଆଉ ଆକୁ ନେଇଗଲେ ଆମ କମେଡି ସିନ୍ ପୁରା ଫାଣ୍ଟାଷ୍ଟିକ।
ଆରେ ନୀଳ ନୀଳ ଆଖି ତାର ଚିଲକା ପରି ଦୁଛି, ଘୋଡ଼ା ଲାଞ୍ଜ ପରି ବାଳ ଫୁରୁ ଫୁରୁ ଉଡୁଛି।
ଭାଇ, ବେଲୁନ ନବ ବେଲୁନ।
ଆଗ ଦେଖେ ବେଲୁନର ସାଇଜ ଠିକ ଅଛି କି ନାହିଁ, ତାପରେ ଯାଇ ବେଲୁନ ନବା ନା। ଆଉ ବେଲୁନର ସାଇଜ ତ ପୁରା ଠିକ ଅଛି, ହେଲେ ସୂତା ଗୁଡ଼ିକ କାହିଁକି ଏଡ଼ିକି ଏଡ଼ିକି ରଖିଛ? ଆଉ ଟିକେ ଲମ୍ବା ରଖିଲନି, ଏ ଉଡ଼ିବା ପାଇଁ କିଛି ପ୍ରୋବ୍ଲେମ ହବନି ତ? ହଉ ହେଲା ମ୍ୟାଡାମ, ଆପଣ ଟିକେ ବେଲୁନ ଫୁଙ୍କିଲା ବେଳକୁ ଆଉ ଟିକେ ଲମ୍ବା ଲମ୍ବା ସୂତା ରଖିବେ, ହେଲା?
ଭାଇ, ବେଲୁନ ସିନା ଦେଖିବାକୁ ପୁରା ଛୋଟ, କିନ୍ତୁ ଉଡିଲାକୁ ଭାରି ମଜା ଲାଗେ ମ।
ଆଚ୍ଛା ମ୍ୟାଡାମ, ବେଲୁନଟା କେତେ ନବ?
ଯୋଗନିକା ଯେମିତି କହୁଛି ଯେ ସବୁ ବେଲୁନଟା ନେଇଯିବ।
ମାମା, ମୁଁ ଖାଇବି।
ଆଚ୍ଛା ମ୍ୟାଡାମ, ଆପଣ କଣ ଆପଣଙ୍କ ଛୁଆକୁ ଖାଇବାକୁ ଦେଇକି ଆସିନାହାନ୍ତି ନା କଣ?
କଥା କଣ କି ଭାଇ, ପୁଅ ଆମର ଦେଶୀ ଗାଈ କ୍ଷୀର ଖାଇକି ତା ଆଗ ଦାନ୍ତଟା ଗଳି ପଇଲାଣି, ସେଇଥିପାଇଁ ପରା ମୁଁ ଦିନକୁ ଚାରିଥର ଜାଗାରେ ଥରେ ଦଉଛି।
ମ୍ୟାଡାମ, ଦେଶୀ ଗାଈ କ୍ଷୀରରେ ପୁଅ ଯଦି ଏତେ ଖାଇବାକୁ ଅସୁବିଧା ହଉଛି, ତାକୁ ହଲିଷ୍ଟନ କିମ୍ବା ସିନ୍ଦୁରି ଗାଈ ଧରେଇ ଦଉନା। ଏଥିରେ ଜମା ସାଇଡ ଇଫେକ୍ଟ କିଛି ନାହିଁ। ସେଇ ଗାଈ ରଖିଲେ ଆପଣ 3 ଡବଲ ଫାଇଦା। ଏକରେ ପ୍ରଥମରେ ତମ ପୁଅ ଖାଇବ। ସେ ଗାଈ କ୍ଷୀର ଏତେ ବହଳିଆ ଯେ, ଏତେ ବହଳିଆ ଯେ ଚିନି ବିଲକୁଲ ଆଦୌ ତମକୁ କିଣିବାକୁ ପଡିବ। ନମ୍ବର କଥା, ସେ ଗାଈ ମ୍ୟାଡାମ ଏତେ କ୍ଷୀର ଦବ, ଏତେ କ୍ଷୀର ଦବ ଯେ ବାଲ୍ଟି ପୁରା ତମର ବୋଝେ। ଆଚ୍ଛା ମ୍ୟାଡାମ, ଆପଣଙ୍କର ବେଲୁନ ଛାଞ୍ଚ କାହିଁ ମିଶୁନାହିଁ? ଗୋଟା ସାଇଜ କଣ ଛୋଟ ଆଉ ଗୋଟା କଣ ବଡ?
ଭାଇ, ଛାଞ୍ଚ କେମିତି ମିଶିବ ମୋ ଗୋଟେ ଇଣ୍ଡିଆରେ ଗୋଟେ ପାକିସ୍ତାନରୁ।
ଆଚ୍ଛା ମ୍ୟାଡାମ, ଆମର ଗୋଟେ କମେଡି ଚ୍ୟାନେଲ ଖୋଲା ହେଇଛି, ଉଦୟ କମେଡି ୱାନ୍। ଆଚ୍ଛା ମ୍ୟାଡାମ, ଆପଣ ଯଦି ବେଲୁନ ବେପାର ଛାଡି ଆମ ଚ୍ୟାନେଲରେ କାମ କଲେ କେମିତି ହୁଅନ୍ତା? ଫିଗର ଯେମିତି, ସାଇଜ ଯେମିତି, ବଡି ପାର୍ଟ ଗୁଡାକ ସେମିତି ରଖିଛ, ଆଉ ଆପଣ ଯଦି ହିରୋଇନ ହେଲେ ପୁରା ଫାଣ୍ଟାଷ୍ଟିକ ହବ।
କିନ୍ତୁ ଯିବି ଯେ ମୋ ସାଙ୍ଗରେ କିନ୍ତୁ ମୋ ବାଛୁରୀଟା ଯିବ।
ଆପଣ ତ ଯିବେ ଯିବେ, ଏ ବାଛୁରୀ କାହିଁ ସାଙ୍ଗରେ ନେଇକି ଯିବେ? କାମ କର, ତମେ ଗୋଟା ଗୀତରେ ଗୋଟା ଡ୍ୟାନ୍ସ କର, ହେଲା?
পায়ে তুড়া হাতের বালা থাকে যদি সিটি গলে চান দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদামে দাদা কাঁচা বাদাম, আমার কাছে নেখো বুবু ভাজা বাদাম।
କଣ ହଉଛି ଇଏ ମ୍ୟାଡାମ? ନାଇଁ ନାଇଁ, କଣ ହଉଛି ଇଏ? କଞ୍ଚା ବାଦାମ ନା ସିଝା ବାଦାମ? କହିଲା କଣ ନା କଞ୍ଚା ବାଦାମ ସିଝା ବାଦାମ। ତମ ଦ୍ୱାରା କିଛି ଆକ୍ଟିଂ ଫାକ୍ଟିଂ କିଛି ହେଇପାରିବନି। ଆଇଲାଣି ବସ୍ତା ଖଣ୍ଡେ ବାଦାମ ସିଝେଇକି ବସିକି ଖାଇଥାନ୍ତି। କଞ୍ଚା ବାଦାମ ନା ସିଝା ବାଦାମ? 2 3 ଷ୍ଟାର୍ଟ।
నువ్వు అమ్మి అమ్మి అంటాంటే నీ పెళ్ళాన్నైపోయినట్టుంది రా సామి, నా సామి.
Cut cut. Madam, ଏ କଣ ହଉଛି? ନାଇଁ ନାଇଁ, କଣ ହଉଛି? ଆଉ ତମେ ତ ନାଚୁଛ ନାଚୁଛ, ଏ ମଝିରେ ଲିଙ୍ଗରାଜ ଉଖୁଡ଼ା କାଇଁ ଦେଖୁଛ? ଲିଙ୍ଗରାଜ ଉଖୁଡ଼ା ଦେଖୁଛ, ମାଛି ଭିତରେ ପଶିଯିବନି? ଟିକେ ଘୋଡେଇକି ରଖ। ମ୍ୟାଡାମ, ତମ ଗୋଡ଼ ତଳେ ପଡୁଛି, ତମେ ଏମିତିଆ ସିନ୍ କଲେ ଲୋକ ପୁରା ବୋରିଂ ହେଇଯିବେ, ଏ କମେଡି ଚ୍ୟାନେଲ ପୁରା ଫ୍ଲପ୍ ହେଇଯିବ। ତମେ ତ ଏମିତି ନାଚିବ ନା, ବ୍ୟାଗଟା ରଖିଦବ, ଏମିତି ରଖିବ, ଗାଡ଼ିଟାକୁ ପଛେଇକି ଦବ, ହାତଟାକୁ ଏମିତି ବୁଲେଇବ, ଏମିତି ନାଚିବ, ଏ ମୋର ସ୍ୱାମୀ, ଏ ମୋର ସ୍ୱାମୀ, ମୋର ସ୍ୱାମୀ, ଏମିତି ନାଚିବା ହେଇପାରୁନି ତମ ଦ୍ୱାରା, ତମ ଦ୍ୱାରା କିଛି ହେଇପାରୁନି।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो अरबी।
କଣ ହଉଛି ଇଏ? ନାଇଁ ନାଇଁ, କଣ ହଉଛି? ତମେ ତ ଜଙ୍ଗଲକୁ ଧରିକି ଆଇଲି, କହିଲା କଣ ତମେ ଝୁକେଗା ନେଇ। ହାଁ,
ପୁଷ୍ପା କେବେ ଝୁକେଗା?
ଝୁକେଗା ନେଇ ତ ଲୁଙ୍ଗିକି ଆଗେ ସମ୍ଭାଳେ। ତୁ ତ ନ କହି ନ କହି ତାକୁ ତ ଏମିତି କହୁଣି ମାରି ମାରି କହୁଣି ମାରି ମାରି ତା ବଡିର ସବୁ ଅଙ୍ଗ ତ ଟଚ୍ କରିସାରିଲୁ, ଆଉ କଣ ତୁ ବାକି ରଖିଛୁ? ତୁ ମୋ କମେଡି ସିରିଏଲ ପାଇଁ ପୁରା ଜମା ଠିକ ନୁହଁ। ଆଉ ତମେ ମ୍ୟାଡାମ କଣ କରୁଛ ଇଏ? 32ଟା ଦନ୍ତ ନେଫଳାମି କମ ଦେଖେଇ ଦଉଛ ଆଉ ଲିଙ୍ଗରାଜ ଉଖୁଡ଼ା ଦେଖେଇ ଦଉଛ। ଏମିତି ଯଦି ଲିଙ୍ଗରାଜ ଉଖୁଡ଼ା ଦେଖେଇବ, ପୋକ ମାଛି ପଞ୍ଜା ପଡିଯିବେ। ତମ ଦ୍ୱାରା କିଛି ନୁହଁ, କମେଡି ଚ୍ୟାନେଲ ପାଇଁ ତମେ ଜମା ନୁହଁ।
କହିଲା କଣ ନା ଉଦୟ କମେଡି ଚ୍ୟାନେଲ ମୁଁ ହିରୋଇନ ହେବି। ତମ ଦ୍ୱାରା ଶାଗ ସିଝିବ ନାହିଁ। କହିଲା କଣ ନା ମୁଁ କମେଡି ଚ୍ୟାନେଲ କରିବି। ଧରିକି ଆଇଲି ଆଉ ଜଣକୁ, ବଣରୁ ଜଙ୍ଗଲିକି ଧରିକି ଆଇଲି। କଣ କହିଲୁ? କଣ କହିଲା? ଆଉ ଟିକେ ପୁଷ୍ପା କେବେ ଝୁକେଗା ନେଇ, ପୁଷ୍ପା କେବେ ଝୁକେଗା ନେଇ।
ଆମ ଚ୍ୟାନେଲକୁ ଲାଇକ୍ କର।
ଆଉ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମର ଚ୍ୟାନେଲ ହେଉଛି ଉଦୟ କମେଡି ୱାନ୍। ଜମାରୁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ।